आज ही डाउनलोड करें और अपने पसंदीदा शोज का आनंद लें।
ଦୀପା, ତମେ ବି ବସିଯାଅ, ଏକାଥରେ ଖାଇନବ।
ମୁଁ ବି ଦେଖିବି ଘରର ଲକ୍ଷ୍ମୀ ହାତର ଖାଇବା ଏମାନେ କେମିତି ଖାଇବେ।
ବୋଉ, ଆପଣ ସେଠି କ'ଣ ପାଇଁ ଠିଆ ହେଇଛନ୍ତି? ଖାଇବେନି କି?
ମୁଁ ତତେ କହିଲି ନା, ତୁ ଅନ୍ୟମାନଙ୍କ ପାଇଁ ଚିନ୍ତା କରେ, ମୋ ପାଇଁ ମୋ ସାନ ବୋଉ ଖାଇବା ପଠଉଛି। ଆସିଗଲ? ଇଲୋ, ଆଇଲ କାହିଁକି? ସେଇଠି ରହିଗଲନି?
ବୋଉ, ବଜାର ଟିକେ ଭିଡ଼ ଥିଲା ତ, ସେଇଥିପାଇଁ କିଣାକିଣିରେ ସମୟ ଲାଗିଗଲା।
କ'ଣ ଏତେ କିଣିଲ କି ଭାଉଜ?
ଆଜି ସବୁ କିଛି ତମ ଭାଇଙ୍କ ପସନ୍ଦର ଖାଇବା ତିଆରି ହେବ। ମାର୍ଗଶିର ମାସ ତ ସବୁ କିଛି ସାଧା ହେବ, କିନ୍ତୁ ଘରେ ବସିକି ହୋଟେଲରେ ଖାଇଲା ଭଳିଆ ଲାଗିବ।
ତାହେଲେ ମୁଁ ଯାଉଛି ବାହାରେ ଟିକେ ଚଲାବୁଲା କରିକି ଆସିବି। ଭଲ କି ଭୋକ ଲାଗିଲେ ବେଶୀ କରି ଖାଇବି।
ବୋଉ, ଦୀପା, ଆପଣମାନେ ଯାଆନ୍ତୁ, ମୁଁ ଆପଣମାନଙ୍କ ପାଇଁ ଖାଇବା କରିଦେଉଛି। ଆପଣଙ୍କର ଚାହା ଦରକାର ନା ବୋଉ?
ଦେଖି, ସେଇଥିପାଇଁ ଭାଉଜ ହଉଛନ୍ତି ଏ ଘରର ଲକ୍ଷ୍ମୀ। ତୋ ଚେହେରା ଦେଖୁ ଦେଖୁ ସେ ବୁଝିଗଲେ ଯେ ତତେ ଚା ଦରକାର।
ଏବେ ମୋତେ ଶୀଘ୍ର ଶୀଘ୍ର ମୋ କାମ କରିବାକୁ ଦିଅନ୍ତୁ। ଚାହା ହେଇଗଲେ ମୁଁ ନେଇକି ଦେଇ ଆସିବି।
ହାଇ, ତୁ ମତେ ଆଉ ଦୟା ଦେଖେଇବା ଦରକାର ନାହିଁ। ତୋର ଯଦି ଏତେ ଚା ପିଇବାକୁ ଇଚ୍ଛା ହଉଛି, ତାହେଲେ ତୋ ଶ୍ୱଶୁରକୁ ଆଉ ତୋ ସ୍ୱାମୀକି ପିଆ। ମୋର ଚା ପିଇବାକୁ ଇଚ୍ଛା ହେଲେ ମୁଁ ନିଜେ ପିଇଦେବି। ଭାରି ଆଇଲା ଚା ପିଆଇଲା ବାଲି। ଇଲୋ ହାଇ, ତୁ ମୋ ପୁଅ ପଇସାରେ କଣ ଏତେ ଜିନିଷ କିଣିକିରି ଆଣିଛୁ? ଟଙ୍କା କଣ ଗଛରେ ପଳୁଛି? ହେ ଭାଇ, ଏବେ ତ କିଛି ପୂଜା ପର୍ବ ନାହିଁ, ଛେନା କାହିଁକି କିଣିକି ଆଣିଲୁ?
ତୁ ଏତେ ରାଗୁଛୁ କ'ଣ ପାଇଁ? କେବେ କେବେ ଆମକୁ ଯାହା ଭଲ ଲାଗେ ସେଟା ଖାଇବାରେ ଅସୁବିଧା କ'ଣ? ସବୁଦିନ ତ ଆମେ ଖାଉନୁ ନା, ଏଥିରେ ଏତେ ରାଗିବା କ'ଣ ଦରକାର? ତା ଛଡ଼ା କିଛି ଭଲ ଖାଇବା ଖାଇଲେ ବିକିକୁ ବି ଭଲ ଲାଗିବ।
ହଁ, ଖାଅ, ସବୁ ଖାଇଯାଅ। ଇରେ, ଘର ବାଡି ବିକିକିରି ଖାଇଯାଉନ, ମୋର କଣ ଯାଉଛି? ଆଉ ତୋ ସ୍ତ୍ରୀ ତତେ ଲୁଟୁଛି, ସେଇଟା ତତେ ଦେଖାଯାଉନି। ହଁ ବା, ଏମିତି ଘରେ ଛେନା ତରକାରୀ ହବ, ତୋ ସ୍ତ୍ରୀ କଫି ପିଇବ, ମାଛ ମାଂସ ହବ। ହଉ, ମୋର କଣ ଯାଉଛି? ଏମିତି ତ ତୋ ସ୍ତ୍ରୀ କି ତୁ ଲକ୍ଷ୍ମୀ ମାନି ସାରିଛୁ ନା, ଯାହା ଇଚ୍ଛା ହଉଛି କର।
ଦୟାକରି ଅର୍ଚ୍ଚନାକୁ ଜୋର ଜବରଦସ୍ତ ଭୁଲ ବୋଲି ପ୍ରମାଣ କରିବା ପାଇଁ ଚେଷ୍ଟା କରିବା ବନ୍ଦ କର କହୁଛି। ଏ ଘରର କାନ୍ଥ ବାଡ଼ ବି ଜାଣି ସାରିଲେଣି ଅର୍ଚ୍ଚନା ହଉଛନ୍ତି ଏ ଘରର ଲକ୍ଷ୍ମୀ।
ବୋଉ, ତୁ ଏ କ'ଣ କହୁଛୁ କହିଲୁ? ଭାଉଜ ହଉଛନ୍ତି ଏ ଘରର ଲକ୍ଷ୍ମୀ। ଆଚ୍ଛା, ସେ ଗଲେ ଭାଇର ରୋଜଗାର କ'ଣ କମିଯିବ? ବଢିବ।
ଆଜି ସବୁ କିଛି ତମ ଭାଇଙ୍କ ପସନ୍ଦର ଖାଇବା ତିଆରି ହେବ। ଘରେ ବସିକି ହୋଟେଲରେ ଖାଇଲା ଭଳିଆ ଲାଗିବ।
ଆଜି ସେ ଲକ୍ଷ୍ମୀକୁ ମଜା ଚଖିବି। କହିଲା କଣ ନା ହୋଟେଲ ଖାଇବା ବନେଇବି। ମୁଁ ବି ଦେଖିବି ବା କେମିତି ସେ ହୋଟେଲ ଖାଇବା ସମିତେ ତୁମେ ଖାଇବ।
ଆଜି ତ ମୁଁ ଆଙ୍କୁ ଖୁସି କରିକି ରହିବି, ଆଉ ଆଙ୍କ ମନରେ ଯେତିକି ଭୁଲ ଭାବନା ଅଛି ତାକୁ ବି ଦୂର କରିବି।
ମୁଁ ଟିକେ ଦେଖାଏ ଦେବାସ୍ତ୍ରୀ କ'ଣ ରୋଷେଇ କରୁଛି। ମାଲୋ, ଛେନା ତରକାରୀ କି ବାସେନା, ମୋ ପାଟିରୁ ତ ପୁରା ନାଳ ବୋହି ଯାଉଛି। ଯଦି ହେଇପାରନ୍ତା ତାହେଲେ ତ ମୁଁ ତା ହାତରୁ ପାଣି ବି ପିଅନ୍ତିନି, ଖାଇବା ତ ଦୂରର କଥା। ଏଥିରେ କ'ଣ ଗୋଟେ ଜିନିଷ ପକେଇଲେ କେହି ଯେମିତି ମୁହଁରେ ମାରିପାରିବେନି।
ଯଦି କେବେ ବି ଖାଇବାରେ ଅଧିକା ଲୁଣ ପଡ଼ିଯାଏ, ଆଳୁ କ'ଣ କରିବ ଜାଣିଛ? ଏଥିରେ ଯେଉଁ ଅଧିକା ଲୁଣ ଅଛି ତାକୁ ଶୋଷି ନେବ।
ନା, ଲୁଣ ପକେଇଲେ ହବନି। ଆଉ କ'ଣ ଦେଖି? ହଁ, ଲଙ୍କା। ଏବେ ଖାଇଲେ ଜାଣିବେ ଘରର ଲକ୍ଷ୍ମୀ କେମିତି ରାନ୍ଧେ।
ଦେଖେ ତରକାରୀଟା ହେଲାଣି କି ନାହିଁ।
ଦୀପା ସ୍ତ୍ରୀର ତ ଖାଇବା ମୁଁ ଖରାପ କରିଦେଲି। ଘରର ଲକ୍ଷ୍ମୀ ପାଇଁ ଆଜି ସମିତେ ଉପାସ ରହିବେ, କିନ୍ତୁ ମେତେ ତ କିଛି ଖାଇବାକୁ ପଡ଼ିବ। ହ୍ୟାଲୋ, କ'ଣ କହିବି ରେ ମା, ଏ ଘରେ ତ ମୋର ଖାଇବା ପିଇବାରେ ଭାରି ଅସୁବିଧା।
କାହିଁକି ବୋଉ, କ'ଣ ହେଇଛି?
ଦେଖୁନ, ବିକିର ଏମିତି ଅବସ୍ଥାରେ ଦେବା ସ୍ତ୍ରୀ କେମିତି ସୁଆଦିଆ ଖାଇବା ଘରେ ତିଆରି କରୁଛି। ମୁଁ ପରା ବିକିର ମା, ତା ହାତ ରନ୍ଧା ଖାଇପାରିବି କହିଲୁ?
ବୋଉ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କ ପାଇଁ ଅନଲାଇନ୍ ଖାଇବା ଅର୍ଡ଼ର କରିଦେଉଛି। ଆପଣ କ'ଣ ଖାଇବେ କୁହନ୍ତୁ?
ନାଇଁ ଲୋ ମା, ମୋ ପୁଅର ଏମିତି ଅବସ୍ଥା, ମତେ ଖାଇବାକୁ ମୋଟେ ମନ ହଉନି।
ବୋଉ, ରାତି ସାରା ଆପଣ କିଛି ନ ଖାଇ କେମିତି ରହିବେ?
ହଉ ହଉ, ଠିକ ଅଛି ମା ଲୋ, ତୁ ଯଦି ଏତେ କିରି କହୁଛୁ ତାହେଲେ ପଠା। ଇଏ ଯୋଉ ଛେନା ଗିରିନି ମଟର ଆଳୁ ତରକାରୀ ନୁହଁ, ସେଇଥିରୁ ଟିକେ ପଠେଇ।
ଠିକ ଅଛି ବୋଉ, ମୁଁ ପଠାଉଛି।
ହଁ, ଏବେ ଘରର ଅସଲ ବୋଉ ମୋ ପାଇଁ ପଠେଇବ ଛେନା ତରକାରୀ, ମାନେ ତା ଦେହରେ ପଡ଼ିଥିବ ଗିରିନି ମଟର ଆଳୁ। ଆহ କି ସୁଆଦିଆ! ଆଉ ଆଙ୍କର ଲକ୍ଷ୍ମୀ ମା ବନାଉଛନ୍ତି ନୌକା ତରକାରୀ। ଖାଅ, କିଏ କେମିତି ଖାଇବ ଖାଉଥାଅ। ଆରେ
ଦୀପା, ତମେ ବି ବସିଯାଅ, ଏକାଥରେ ଖାଇନବ।
ମୁଁ ବି ଦେଖିବି ଘରର ଲକ୍ଷ୍ମୀ ହାତର ଖାଇବା ଏମାନେ କେମିତି ଖାଇବେ।
ବୋଉ, ଆପଣ ସେଠି କ'ଣ ପାଇଁ ଠିଆ ହେଇଛନ୍ତି? ଖାଇବେନି କି?
ମୁଁ ତତେ କହିଲି ନା, ତୁ ଅନ୍ୟମାନଙ୍କ ପାଇଁ ଚିନ୍ତା କରେ, ମୋ ପାଇଁ ମୋ ସାନ ବୋଉ ଖାଇବା ପଠଉଛି।